ବାଲେଶ୍ୱରର ବରିଷ୍ଠ ନେତା ଜୀବନ ପ୍ରଦୀପ ଦାସ ଆଜି ବିଜେପିକୁ ବାଏ ବାଏ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ଅସନ୍ତୋଷ ଥିବା ସୂଚନା ମିଳୁଛି। ଜୀବନ ପ୍ରଦୀପ ଅସନ୍ତୁଷ୍ଟ ଅଛନ୍ତି। ଦଳ ନ ଛାଡ଼ିବାକୁ ଜୀବନକୁ ପ୍ରତାପ ଷଡ଼ଙ୍ଗୀ ବୁଝାଇଥିଲେ, ଅର୍ଥାତ୍ ତାଙ୍କ ସହିତ ସେ ଆଲୋଚନା କରିଛନ୍ତି ଏବଂ ଯେହେତୁ ଦଳ ଛାଡ଼ିବା କଥା ଉଠିଥିବ, ଏହାପରେ ସେ ତାଙ୍କୁ ବୁଝାଇ ମଧ୍ୟ ଥିବେ ଦଳ ନ ଛାଡ଼ିବା ପାଇଁ। ବାଲେଶ୍ୱରରୁ ତିନିଥରର ବିଧାୟକ ହେଉଛନ୍ତି ଜୀବନ ପ୍ରଦୀପ ଏବଂ ଏବେ ଦଳ ଛାଡ଼ିବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସତ୍ୟଜିତ ସେନାପତି ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ସତ୍ୟଜିତ, ଜାଣିବା ପାଇଁ ଚାହିଁବି ଯେ ପ୍ରତାପ ନନାଙ୍କ ସହିତ ଆଲୋଚନା ଭିତରେ ଇଏ କଥା ବି ସାମ୍ନାକୁ ଆସିଲା ଯେ ଜୀବନ ପ୍ରଦୀପ ଦଳ ଛାଡ଼ି ପାରନ୍ତି, ରବୀନ୍ଦ୍ର ଜେନାଙ୍କର ଭାରତୀୟ ଜନତା ପାର୍ଟିରେ ମିଶିବାକୁ ନେଇ ସେ ନାଖୁସ ଅଛନ୍ତି। ଚର୍ଚ୍ଚା କଣ ବର୍ତ୍ତମାନ ବାଲେଶ୍ୱର ରାଜନୀତିରେ?
ଦେଖନ୍ତୁ, ବିଲକୁଲ ଭାବରେ ରଶ୍ମି, ଯଦି ଆପଣ ଦେଖିବେ ଯେ ଯେତେବେଳେ ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଯଦି ବା ଖୋଲାଖୋଲି ଭାରତୀୟ ଜନତା ପାର୍ଟିର କୌଣସି କର୍ମୀ ଏହା ପ୍ରସଙ୍ଗରେ କହୁନଥିଲେ, କିନ୍ତୁ ସୋସିଆଲ ମିଡିଆରେ କିଛି ଏଭଳି ପୋଷ୍ଟ କରାଯାଉଥିଲା, ଯେଉଁମାନେ ବିଜେପିର କର୍ମୀ ଅଛନ୍ତି, ଯେଉଁମାନେ ନନାଙ୍କ ସମର୍ଥକ ଅଛନ୍ତି, ସିଧାସଳଖ ଖୋଲାଖୋଲି ବିରୋଧ ନ କରିଥିଲେ ବି ତାଙ୍କର ପୋଷ୍ଟରୁ ଜଣାପଡୁଥିଲା ଯେ ଟିକେ ଟିକେ ଅସନ୍ତୋଷ ସେମାନେ ରହିଛନ୍ତି ଏ ଘଟଣାକୁ ନେଇକି। ଏବଂ ଆଜି ଜୀବନ ପ୍ରଦୀପ ଦାସ ଯୋଉ ଅପରାହ୍ନ 5ଟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି। କିଛି ସମୟ ପୂର୍ବରୁ ଆମେ ତାଙ୍କ ସହିତ ମଧ୍ୟ ଫୋନ ଯୋଗେ କଥା ହଉଥିଲୁ, ଯାହା ସେ ମଧ୍ୟ କହୁଛ ପାର୍ଟି ଛାଡ଼ିବେ ବା ରହିବେ ଏକଥା କହିଛନ୍ତି ଯେ ସସ୍ପେନ୍ସ ରହିଛି, 5ଟା ବେଳେ ଘୋଷଣା କରିବେ। କିନ୍ତୁ ତାକୁ ବାରମ୍ବାର ମଧ୍ୟ ଆମେ ପଚାରିଥିଲୁ ଯେ ଆପଣ ଦଳ ଛାଡୁଛନ୍ତି କି, ସେ ଏକଥା କହିଛନ୍ତି ଯେ 5ଟା ବେଳକୁ କହିବେ, ଦଳରେ ରହିବେ କି ନ ରହିବେ ତାହା ସ୍ପଷ୍ଟ କରୁନାହାନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସେ ଦଳ ଛାଡ଼ି ପାରନ୍ତି, ଏକଥା ଚର୍ଚ୍ଚା ଜୋରସୋରରେ ହେଉଛି, ଏଭଳି କିଛି ସେ ପଦକ୍ଷେପ ନେଇପାରନ୍ତି ଏବଂ ତୀବ୍ର ଅସନ୍ତୋଷ ସେ ମଧ୍ୟ ଅଛନ୍ତି, ଯାହା ମଧ୍ୟ ତାଙ୍କ କଥାରୁ ଜଣାପଡୁଥିଲା। ଯଦି ବା ପ୍ରତାପ ଷଡ଼ଙ୍ଗୀଙ୍କ ବୁଝେଇବା କଥା ଆମେ ତାଙ୍କୁ ପଚାରିଥିଲୁ ଯେ ପ୍ରତାପ ଷଡ଼ଙ୍ଗୀ ଚାହୁଁଛନ୍ତି ଆପଣ ଦଳରେ ରୁହନ୍ତୁ, ସେ କଥା ମଧ୍ୟ କହିଥିଲେ ଯେ ସର୍ବମାନ୍ୟ ନେତା ଭାବରେ ସେ ପ୍ରତାପ ଷଡ଼ଙ୍ଗୀକୁ ଗ୍ରହଣ କରନ୍ତି ଏବଂ ତାଙ୍କୁ ପସନ୍ଦ କରନ୍ତି, ତାଙ୍କ ପାଇଁ ସେ ନିର୍ବାଚନରେ କାର୍ଯ୍ୟ ମଧ୍ୟ କରୁଥିଲେ। କିନ୍ତୁ ସର୍ବୋପରି କିଛି ନିଷ୍ପତ୍ତି ତାଙ୍କୁ ନେବାକୁ ପଡ଼ିବ, ଯାହାକୁ ନେଇକି ସେ 5ଟା ବେଳେ ଘୋଷଣା କରିବେ ଏବଂ ସେଥିପାଇଁ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଜୀବନ ପ୍ରଦୀପ ଦାସ ଅସନ୍ତୋଷ ଅଛନ୍ତି, ହୁଏତ ସେ ଦଳ ଛାଡ଼ିବା ଭଳି ପଦକ୍ଷେପ ମଧ୍ୟ ନେଇପାରନ୍ତି। ଏବଂ ତା ସହିତ କେବଳ ଜୀବନ ପ୍ରଦୀପ ଦାସ ନୁହେଁ, ଆହୁରି କିଛି ବିଜେପି ନେତା ଅଛନ୍ତି ଯେଉଁମାନଙ୍କର ଯଦି ଆପଣ ଦେଖିବେ ଯେ ସୋସିଆଲ ମିଡିଆରେ ଯେଉଁଭଳି ପୋଷ୍ଟ ରହିଛି, ବିଭିନ୍ନ ସ୍ଥାନରେ ଯେଉଁଭଳି ଆଲୋଚନା ରହିଛି, ଯଦି ଖୋଲାଖୋଲି ବା ଯଦି ବା ନୁହଁ, କିନ୍ତୁ କୋଉଠି ନା କୋଉଠି ସେମାନଙ୍କ ଭିତରେ ମଧ୍ୟ ଟିକେ ଅସନ୍ତୋଷ ରହିଛି ରବୀନ୍ଦ୍ର ଜେନାକୁ ଗ୍ରହଣ କରିବାକୁ ନେଇ। ସାଧାରଣତଃ ଆପଣ ଜାଣିଥିବେ ଯେତେବେଳେ ତୃଣମୂଳ ସ୍ତରରେ ଯେତେବେଳେ କାର୍ଯ୍ୟ କରୁଥିଲେ ନିର୍ବାଚନ ପୂର୍ବରୁ, ଯେତେବେଳେ ପରସ୍ପର ବିରୋଧରେ ରହୁଥିଲେ, ଯେଉଁମାନେ ସାଧାରଣତଃ କୁହନ୍ତି ଯେଉଁମାନେ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ କରନ୍ତି, ସେଇ କର୍ମୀମାନଙ୍କ ଗହଣରେ ପୁଣି ଯେଉଁମାନଙ୍କୁ ବିରୋଧ ଦୀର୍ଘଦିନ ଧରି ବିରୋଧୀ ଭାବରେ କାର୍ଯ୍ୟ କରୁଥିଲେ, ଦୀର୍ଘଦିନ ଧରି ସେମାନଙ୍କ ଭିତରେ ଗୋଟେ ଟସଲ ରହୁଥିଲା, ହଠାତ୍ ସେମାନଙ୍କୁ ଗ୍ରହଣ କରିବା ସେମାନଙ୍କ ପକ୍ଷରେ ସହଜ ହୋଇପାରୁନି। କାରଣ ରବୀନ୍ଦ୍ର ଜେନା ତ ଏକୁଟିଆ ଆସିନାହାନ୍ତି, ତାଙ୍କ ସହିତ ଅନେକ ନେତା ମଧ୍ୟ ଆସିଛନ୍ତି। ତ ସେମାନଙ୍କୁ ଯୋଉ ଭାରତୀୟ ଜନତା ପାର୍ଟି ଯେଉଁମାନେ ପୂର୍ବରୁ କାର୍ଯ୍ୟ କରୁଥିଲେ ସେମାନେ ଗ୍ରହଣ କରିବା କୋଉଠି ନା କୋଉଠି ଟିକେ ସମ୍ଭବ ହୋଇପାରୁନି, ଯାହାକୁ ନେଇକି ଅସନ୍ତୋଷ ଦେଖାଦେଉଛି। ଅପେକ୍ଷା ରହିବ ଯେତେବେଳେ 5ଟା ବେଳେ ଜୀବନ ପ୍ରଦୀପ ଦାସ ଘୋଷଣା କରୁଛନ୍ତି କଣ, ଏବଂ ସିଏ ଭାରତୀୟ ଜନତା ପାର୍ଟି ଯଦି ଛାଡ଼ିବେ ଆଉ କୋଉଠିକି ଦଳକୁ ଯିବେ ନା ରାଜନୀତିରୁ ସନ୍ନ୍ୟାସୀ ନେବେ ନା ରାଜନୀତିରେ ରହିବେ, ପ୍ରତାପ ଷଡ଼ଙ୍ଗୀଙ୍କ ସମର୍ଥକ ଭାବରେ ରହିବେ କିନ୍ତୁ ଭାରତୀୟ ଜନତା ପାର୍ଟିରେ ଆକ୍ଟିଭଲି କାମ କରିବେ ନାହିଁ, ଏଭଳି କଣ ଘୋଷଣା କରିବେ ତା ଉପରେ ନଜର ରହିବ। କିନ୍ତୁ ଗୋଟିଏ କଥା ରଶ୍ମି, ଯୋଉ ପ୍ରଶ୍ନ ପଚାରିଲେ ଜୀବନ ପ୍ରଦୀପ ଦାସ ଅସନ୍ତୋଷ ଅଛନ୍ତି, କେବଳ ସିଏ ନୁହନ୍ତି, ଭାରତୀୟ ଜନତା ପାର୍ଟିର ଆହୁରି କିଛି ନେତା ମଧ୍ୟ ଅସନ୍ତୋଷ ଅଛନ୍ତି, ହୁଏତ ଆଗାମୀ ସମୟରେ ସେମାନେ ମଧ୍ୟ ମୁହଁ ଖୋଲିବା ଆରମ୍ଭ କରିବେ।
ସାମ୍ବାଦିକ ସମ୍ମିଳନୀ ଆଜି ଜୀବନ ପ୍ରଦୀପଙ୍କ ତରଫରୁ ଡକାଯାଇଛି ସମସ୍ତ ଗଣମାଧ୍ୟମକୁ।
ଦେଖନ୍ତୁ, ଅପରାହ୍ନ 5ଟା ବେଳେ ଆଜି ସକାଳୁ ଜୀବନ ପ୍ରଦୀପ ଦାସ ନିଜେ ମଧ୍ୟ ଫୋନ ଯୋଗେ ଜଣାଇଥିଲେ ଯେ ସିଏ ଏକ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ତା ସହିତ ତାଙ୍କର ଏକ ଚିଠି ମଧ୍ୟ ଦିଆଯାଇଛି, ଯେଉଁଥିରେ କି 5ଟା ବେଳେ ତାଙ୍କର ସାମ୍ବାଦିକ ସମ୍ମିଳନୀ ରହିଛି। କିଛି ସମୟ ପୂର୍ବରୁ ଯେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କର ରିଆକ୍ସନ ଆସିଲା, ସେ ସମୟରେ ସାଂସଦଙ୍କ ରିଆକ୍ସନ ପରେ ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ କଥା ମଧ୍ୟ ଯାହା ସେ କହିଛନ୍ତି ଯେ 5ଟା ବେଳେ ସେ ଏକ ବଡ଼ ଘୋଷଣା କରିବେ ଏବଂ ସେଥିପାଇଁ ସସ୍ପେନ୍ସ ରହିଛି। କିନ୍ତୁ ତା ଭିତରେ ବି ପ୍ରତାପ ଷଡ଼ଙ୍ଗୀଙ୍କ ସମର୍ଥନରେ ବା ସପକ୍ଷରେ ସେ କହିଛନ୍ତି ଯେ ତାଙ୍କୁ ସେ ନେତା ଭାବରେ ଗ୍ରହଣ କରୁଛନ୍ତି, କିନ୍ତୁ ରବୀନ୍ଦ୍ର ଜେନାଙ୍କ ସମ୍ପର୍କରେ ସେ କିଛି ମୁହଁ ଖୋଲି ନାହାନ୍ତି, କିନ୍ତୁ ଅସନ୍ତୋଷ ତୀବ୍ର ଭାବରେ ସେ ଦେଖେଇଛନ୍ତି। ଆଉ 5ଟା ପରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେତେବେଳେ ସେ ଘୋଷଣା କରୁଛନ୍ତି କଣ ପଦକ୍ଷେପ ନେବେ, ଭାରତୀୟ ଜନତା ପାର୍ଟି ଛାଡ଼ିଦେବେ, ଯଦି ଭାରତୀୟ ଜନତା ପାର୍ଟି ଛାଡ଼ିଦେବେ ସେ ପ୍ରତାପ ଷଡ଼ଙ୍ଗୀଙ୍କ ସମର୍ଥକ ଭାବରେ କାର୍ଯ୍ୟ କରିବେ ବା ନା ସେ ଅନ୍ୟ ଦଳକୁ ଯିବେ ଏବଂ ସେଠି କାର୍ଯ୍ୟ କରିବେ, ଏ ସମ୍ପର୍କରେ ଘୋଷଣା ହୁଏତ କରିବେ, ଯାହାକୁ ନେଇକି ସାମ୍ବାଦିକ ସମ୍ମିଳନୀ ରହିଛି ଅପରାହ୍ନ 5ଟାରେ।
ସତ୍ୟଜିତ, କଥା ହେଉଛି ଯେ ଏ ପର୍ଯ୍ୟନ୍ତ ଖାସ କରି ଭାରତୀୟ ଜନତା ପାର୍ଟି ରାଜ୍ୟ ଯେଉଁ କର୍ମଚାରୀ ବା ଅଧିକାରୀ ଅଛନ୍ତି ସେମାନଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପ୍ରତାପ ଷଡ଼ଙ୍ଗୀ ଯେଉଁ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି, କିନ୍ତୁ ବାଲେଶ୍ୱରରେ ଖାସ କରି ବିଜେପି ମହଲରେ କଣ କେମିତି ଚର୍ଚ୍ଚା ହେଉଛି ଯେତେବେଳଠୁ ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ସେବେଠୁ ଏପର୍ଯ୍ୟନ୍ତ?
ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ ଅଛନ୍ତି, ସେମାନେ ଖୋଲାଖୋଲି କହୁନାହାନ୍ତି, କିନ୍ତୁ ଅନେକ ଲୋକଙ୍କ ସହିତ ବ୍ୟକ୍ତିଗତ ଭାବରେ ଆମେ କଥା ହେଇଛୁ, ଆଲୋଚନା କରୁଛୁ, ଅସନ୍ତୋଷ ରହିଛନ୍ତି। କାରଣ ଯାହା ଆମେ କଥା ହଉଥିଲୁ, ମାନେ ପଞ୍ଚାୟତ ସ୍ତରର ନେତା ଅଛନ୍ତି ଯେଉଁମାନେ, ସେମାନଙ୍କର ମୁଖ୍ୟତଃ ଅସନ୍ତୋଷ ଅଧିକ ରହିଛି। କାରଣ ସେମାନେ କହିବା କଥା ଯେ ଦୀର୍ଘ ଦିନ ଧରି ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ସେମାନେ ବିରୋଧୀ ଭାବରେ ଅନେକ ଅତ୍ୟାଚାର ହୋଇଥିଲେ, ସେମାନେ ଅସୁବିଧାରେ ରହିଥିଲେ। ଏବେ ଏହି ସମୟରେ ଯେତେବେଳେ ରବୀନ୍ଦ୍ର ଜେନା ମିଶିଛନ୍ତି, ତାଙ୍କ ସହିତ ମଧ୍ୟ ସେଇ ଯୋଉ ଗ୍ରାଉଣ୍ଡର ଯେଉଁମାନେ ନେତା ରହିଥିଲେ, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତେଣୁ ସେମାନଙ୍କ ଭିତରେ ଯେତେବେଳେ ଗୋଟେ ଟସଲ ଦୀର୍ଘ ଦିନ ଧରି ରହିଥିଲା, ତାଙ୍କୁ ହଠାତ୍ ଗ୍ରହଣ କରିବା ତାଙ୍କ ପକ୍ଷରେ ଟିକେ ସମ୍ଭବ ହୋଇପାରୁନି, ଅସନ୍ତୋଷ ଅଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣ ଯେତେବେଳେ ଦେଖିବେ ଯେ ନିର୍ବାଚନ କଥା ରହିଥିଲା, ନିର୍ବାଚନରେ ମଧ୍ୟ ବାରମ୍ବାର ଆମେ ଦେଖିଛୁ ସାଂସଦ ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟି ପକ୍ଷରୁ ରବୀନ୍ଦ୍ର ଜେନାଙ୍କୁ ମୁଖ୍ୟତଃ ବେଶୀ ଭାବରେ ଟାର୍ଗେଟ କରାଯାଏ, ଚିଟଫଣ୍ଡ କଥା ତାଙ୍କର ଉଠାଯାଏ ଏବଂ ସେ ପ୍ରସଙ୍ଗରେ ତାଙ୍କ ବିରୋଧରେ ମଧ୍ୟ ବିଷ ଗୋଳିଥାନ୍ତି ବିଜେପି ନେତାମାନେ। ଏହି ସମୟରେ ହଠାତ୍ ଯେତେବେଳେ ତାଙ୍କୁ ଦଳରେ ମିଶା ଯାଉଛି, ତାଙ୍କ ସହିତ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବେ, ସେତେବେଳେ ସେମାନେ କହୁଛନ୍ତି ଆମେ ଯାଇକି ଲୋକଙ୍କ ପାଖରେ କଣ ଉତ୍ତର ଦେବୁ, ଯେଉଁମାନେ ଚିଟଫଣ୍ଡ ଜମାକାରୀ ରହିଥିଲେ, ଯେଉଁମାନେ କ୍ଷତିଗ୍ରସ୍ତ ରହିଥିଲେ, ତାଙ୍କ ପାଖରେ ଉତ୍ତର ଦେବା ତାଙ୍କ ପାଖରେ ଟିକେ କଷ୍ଟସାଧ୍ୟ ହୋଇପାରିବ। ଦ୍ୱିତୀୟ କଥା ହେଉଛି, ଯେଉଁଭଳି ପ୍ରତାପ ଷଡ଼ଙ୍ଗୀ ମଧ୍ୟ ନିଜେ କହୁଛନ୍ତି ଯେ ତାଙ୍କର ମଧ୍ୟ ସହମତି ନିଆଯାଇ ନାହିଁ। ଯଦି ବା ଆପଣ ମନେ ଥିବ, ଗତକାଲି ଯେତେବେଳେ ରବୀନ୍ଦ୍ର ଜେନା ପ୍ରତିକ୍ରିୟା ଦେଉଥିଲେ, ସେ କହୁଥିଲେ ଯେ ପ୍ରତାପ ଷଡ଼ଙ୍ଗୀଙ୍କୁ ସେ ଫୋନ କରିଥିଲେ, ତାଙ୍କ ମିଶ୍ରଣ କଥା କହିଥିଲେ, ଆଶୀର୍ବାଦ ମଧ୍ୟ ନେଇଥିଲେ। କିନ୍ତୁ ଆଜି ଯାହା ପ୍ରତାପ ଷଡ଼ଙ୍ଗୀଙ୍କ ବୟାନରୁ ଗୋଟିଏ କଥା ଜଣାପଡୁଛି, ହୁଏତ ସେଭଳି ତାଙ୍କ ଭିତରେ କଥାବାର୍ତ୍ତା ହେଇନି ବା ସେ ଆଶୀର୍ବାଦ ଦେବା କଥା ଇଏ କେତେ ଦୂର ସତ୍ୟତା ରହିଛି ସେ ସମ୍ପର୍କ ତ ଜଣାପଡିବ ନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଅସନ୍ତୋଷ ରହିଛି, ଯୋଉ ଜିଲ୍ଲାର ସାଂସଦଙ୍କ ପାଖରୁ ଆରମ୍ଭ କରିକି ଯଦି ଆପଣ ଦେଖିବେ ତୃଣମୂଳର ଯୋଉ ନେତା କର୍ମୀମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିରେ, ଅନେକଙ୍କ ଭିତରେ ଟିକେ ଅସନ୍ତୋଷ ରହିଛି। ହଠାତ୍ ସେମାନେ ଗ୍ରହଣ କରିପାରୁନାହାନ୍ତି। ସାଧାରଣତଃ ରବୀନ୍ଦ୍ର ଜେନା ମିଶ୍ରଣ ଏବଂ ରବୀନ୍ଦ୍ର ଜେନାଙ୍କ ସହିତ ଅନ୍ୟ ଯେଉଁମାନେ ମିଶ୍ରଣରେ ସାମିଲ ହେଇଛି ବା ମିଶିଛନ୍ତି ଦଳରେ, ସେମାନଙ୍କୁ ଗ୍ରହଣ କରିବା ଟିକେ ସମ୍ଭବ ହେଇପାରୁନି।
ବାଲେଶ୍ୱର ରାଜନୀତି ଆଗକୁ ଆଉ ଟିକେ ଗୋଳମାଳିଆ ହେଇପାରେ କି ଆପଣଙ୍କୁ ଲାଗୁଛି, ଖାସ କରି ଭାରତୀୟ ଜନତା ପାର୍ଟିରେ?
କିନ୍ତୁ ଆଜି ଜୀବନ ପ୍ରଦୀପ ଦାସ କହିପାରିବା ପ୍ରଥମ।
କାହିଁକି ନା ଗୋଟିଏ ପଟରେ ପ୍ରତାପ ଷଡ଼ଙ୍ଗୀ ଚର୍ଚ୍ଚିତ ଚେହେରା, ବାଲେଶ୍ୱର ବିଜେପି କହିଲେ ପ୍ରତାପ ଷଡ଼ଙ୍ଗୀଙ୍କୁ ବୁଝାଏ ଏବଂ ତାଙ୍କ ଟିମ୍କୁ ବୁଝାଏ। ଅନ୍ୟପଟରେ ଯାହାଙ୍କ ବିରୋଧରେ ଗୋଟିଏ ଲଗାତାର ଭାବରେ ଟକରାଟକରି ପରିସ୍ଥିତି ଥିଲା ବିଜେଡିରୁ, ଯେହେତୁ ରବୀନ୍ଦ୍ର ଜେନା ଥିଲେ, ସିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ମିଶିଛନ୍ତି। ତ ଇଏ ବଡ଼ ବଡ଼ ଗୋଳମାଳିଆ ସ୍ଥିତି ବର୍ତ୍ତମାନ ହେଇପାରେ କି ଆଗକୁ କିଛି ଦିନ ଭିତରେ ଆମେ ଅନୁମାନ କରିବା?
ଦେଖନ୍ତୁ, ଯୋଉ କଥା ଆପଣ କହିଲେ, ପ୍ରକୃତରେ ଗୋଳମାଳିଆ ପରିସ୍ଥିତି ଉପୁଜି ପାରେ। କାରଣ ଆପଣ ଜାଣିଥିବେ ଜୀବନ ପ୍ରଦୀପ ଦାସ ହୁଅନ୍ତୁ ବା ଯେଭଳି ହେଭିୱେଟ୍ ନେତାଙ୍କ କଥା କହିବା ଯଦି ବସ୍ତାର ରଘୁନାଥ ମହାନ୍ତି ହୁଅନ୍ତୁ, ଏମାନଙ୍କର ଯେତେବେଳେ ସେମାନେ ବିଜୁ ଜନତା ଦଳରେ କାର୍ଯ୍ୟ କରୁଥିଲେ, ସେମାନଙ୍କର ମୁଖ୍ୟ ବିବାଦ ଯଦି ଆପଣ ଦେଖିବେ ରବୀନ୍ଦ୍ର ଜେନାଙ୍କ ସହିତ, ରବୀନ୍ଦ୍ର ଜେନାଙ୍କ ଗୋଷ୍ଠୀଙ୍କ ସହିତ ବିବାଦ ହେଇଥିଲା ଏବଂ ତାପରେ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ତାଙ୍କ ବିରୋଧରେ ମଧ୍ୟ ସ୍ୱର ଉଠେଇଥିଲେ। ଏହି କ୍ଷେତ୍ରରେ ଯେତେବେଳେ ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି ଆଉ ଏମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ତେଣୁ ସେମାନଙ୍କର ନିଶ୍ଚିତ ଭାବରେ କହିପାରିବା ଯେ ସେମାନେ ରବୀନ୍ଦ୍ର ଜେନାକୁ ଗ୍ରହଣ କରିକି ଭାରତୀୟ ଜନତା ପାର୍ଟିରେ କାମ କରିବେ ବା ଛାଡ଼ିବେ, ଯାହା ଜୀବନ ପ୍ରଦୀପ ଦାସ ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ସେ ମଧ୍ୟ ତାଙ୍କ ବିରୋଧରେ ଯାଇପାରନ୍ତି ବା ଭାରତୀୟ ଜନତା ପାର୍ଟି ମଧ୍ୟ ଛାଡ଼ିପାରନ୍ତି, ଏଭଳି କଥା ଆସୁଛି। ତେଣୁ ଗୋଳମାଳିଆ ପରିସ୍ଥିତି ନିଶ୍ଚିତ ଭାବରେ ହେବ। କାରଣ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଜେ ଯଦି ଦେଖୁଛନ୍ତି, ଯଦି କହୁଛନ୍ତି ଯେ ତାଙ୍କ ସହମତି ନିଆନାହିଁ, ଅର୍ଥାତ୍ ସିଏ ମିଶ୍ରଣ ପର୍ବରେ ଖୁସି ନାହାନ୍ତି ବା ସିଏ ଯୋଉଭଳି ଭାବରେ ଗୋଟେ ଦଳର ମିଶ୍ରଣ ପର୍ବ ହେଲେ ଦଳର ଶକ୍ତି ବୃଦ୍ଧି ହୁଏ, ତାକୁ ମଧ୍ୟ ସେ ଗ୍ରହଣ କରୁନାହାନ୍ତି।
ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ସାଂସଦ ମିଶ୍ରଣ ପର୍ବ ବା ରବୀନ୍ଦ୍ର ଜେନାଙ୍କ ଭାରତୀୟ ଜନତା ପାର୍ଟିରେ ମିଶିବାକୁ ନେଇ ଅସନ୍ତୋଷ ଅଛନ୍ତି, ତାଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଓଟିଭିକୁ ଯାହା ଦେଇଥିଲେ ସେଇଥିରୁ ଆମେ ଅନୁମାନ ମଧ୍ୟ କରିପାରୁଛେ।
ଏ କ୍ଷେତ୍ରରେ ଯେତେବେଳେ
ଅନ୍ୟପଟରେ ଯାହା କହିଲେ ଯେ ଜୀବନ ପ୍ରଦୀପ ଦାସ ଯିଏକି ଅସନ୍ତୋଷ ପ୍ରବଳ ମାତ୍ରାରେ ଅଛନ୍ତି ଏବଂ ସିଏ ହୁଏତ ଭାରତୀୟ ଜନତା ପାର୍ଟି ଛାଡ଼ି ପାରନ୍ତି, କାହିଁକିନା ପ୍ରତାପ ନନା କହିଲେ ଯେ ମୁଁ ତାଙ୍କୁ ନ ଛାଡ଼ିବା ପାଇଁ ବୁଝାଇଥିଲି। ଏବଂ ଆପଣ ମଧ୍ୟ କହୁଛନ୍ତି ଯେ ଗଣମାଧ୍ୟମମାନଙ୍କୁ ମଧ୍ୟ କୁହାଯାଇଛି, ସମସ୍ତ ସାମ୍ବାଦିକମାନଙ୍କୁ ଯେ ଆଜି ସନ୍ଧ୍ୟା 5ଟାରେ ସାମ୍ବାଦିକ ସମ୍ମିଳନୀ ଜୀବନ ପ୍ରଦୀପ ଦାସ ଡାକିଛନ୍ତି। କଣ ଏ ସାମ୍ବାଦିକ ସମ୍ମିଳନୀରେ କହୁଛନ୍ତି, କଣ ଦଳ ଛାଡ଼ିବାର ଗୋଟେ ବଡ଼ ନିଷ୍ପତ୍ତି ନେଉଛନ୍ତି କି, ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।